ରାତି ଅଧରେ ଥରି ଉଠିଲା ରାଜଧାନୀ। ଗୁଳିର ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଲୋକଙ୍କ ଛାତି। ପୋଲିସ ଗୋଡ଼ ଧରି କାନ୍ଦୁଥିଲା ବିହାରୀ ଚୋର। ବିହାରୀ ଚୋରକୁ ପାନେ ଦେଇଛି ଭୁବନେଶ୍ୱର ପୋଲିସ। ରାତିରେ ଚୋରି କରିବାକୁ ଆସି ପୋଲିସ ଗୁଳି ଖାଇଛି ଚୋର। ଏନକାଉଣ୍ଟର ପରେ ପୋଲିସ ଗୋଡ଼ ଧରି ନେହୁରା ହେଉଥିଲା ଡକାୟତ। କାନ୍ଦି କାନ୍ଦି କହୁଥିଲା, "ମୋତେ ମାର ନାହିଁ, ମୋର ଭୁଲ ହୋଇଯାଇଛି, ଆଉ କେବେ ବି ଚୋରି କରିବି ନାହିଁ।" ହଁ ଆଜ୍ଞା, ପୁଣି ଥରେ ରାଜଧାନୀ ଛାତି ଉପରେ ଏନକାଉଣ୍ଟର। ରାତି ଅଧରେ ଭୁବନେଶ୍ୱରରେ ଫୁଟିଲା ଗୁଳି। ପୋଲିସ ଲୁଟେରା ମଧ୍ୟରେ ଗୁଳି ବିନିମୟ। ଶେଷରେ ପୋଲିସ ଗୁଳିରେ ଗୁରୁତର ହେଲା ଲୁଟେରା ଦୀପକ। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟ୍ ବେଳେ ପୋଲିସ ଲୁଟେରା ମଧ୍ୟରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ପୋଲିସ ଗୁଳିରେ ବିହାରୀ ଲୁଟେରା ଦୀପକ କୁମାର ଗୁରୁତର ହୋଇଥିବା ସୂଚନା ମିଳିଛି। ବେଶ୍ କିଛିଦିନ ହେଲା ଦୀପକ ପୋଲିସକୁ ଚକମା ଦେଇ ଘୁରି ବୁଲୁଥିବା ବେଳେ ଗତକାଲି ରାତିରେ ସେ ହାବୁଡ଼ରେ ପଡ଼ିଥିଲା। ପରେ ପୋଲିସ ଗୁଳିରେ ସେ ଗୁରୁତର ହୋଇଛି। ପୋଲିସ ସୂଚନା ଅନୁସାରେ, ରାଜଧାନୀ ଓ ଆଖପାଖ ଅଞ୍ଚଳରେ ବେଶ୍ କିଛିଦିନ ହେବ ଏଟିଏମ୍ ଲୁଟ୍ ହେଉଥିଲା। ଏହି ଘଟଣାର ତଦନ୍ତ ବେଳେ ବିହାରୀ ଲୁଟେରା ଦୀପକ କୁମାର ଏହି ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା। ପୋଲିସ ତାକୁ ପିଛା କରୁଥିଲା। ଗତକାଲି ସେ ପୁରୀର ଏକ ଏଟିଏମ୍ ଲୁଟ୍ କରି ଭୁବନେଶ୍ୱର ଆସୁଥିବା ଖବର ମିଳିଥିଲା। ପରେ ସ୍ପେଶାଲ ସ୍କ୍ୱାଡ୍ ଓ ବଡ଼ଗଡ଼ ପୋଲିସ ଜାତୀୟ ରାଜପଥ ଟଙ୍କପାଣି ରୋଡ ପାଖରେ ଜଗି ରହିଥିଲା। ଦୀପକ ସହ ତିନି ସହଯୋଗୀ ଏକ କାରରେ ଫେରୁଥିବା ବେଳେ ପୋଲିସ ସେମାନଙ୍କ ବାଟ ଓଗାଳିଥିଲା। ପରେ ପୋଲିସ ସହ ତାଙ୍କର ମୁହାଁମୁହିଁ ହୋଇଥିଲା। ପ୍ରଥମେ ଅପରାଧୀମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ପାଲଟା ଜବାବରେ ପୋଲିସ ମଧ୍ୟ ଗୁଳିମାଡ଼ କରିଥିଲା। ପୋଲିସ ଗୁଳି କୁଖ୍ୟାତ ଅପରାଧୀ ଦୀପକର ବାମ ଗୋଡ଼ରେ ବାଜିଥିଲା। ଫଳରେ ସେ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲା। ପୋଲିସ ତାକୁ କାବୁ କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଏହି ସମୟରେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।